ଅଗଷ୍ଟ 14ରେ ଓଡ଼ିଶାରେ ଭାରତୀୟ ଜନତା ମଜଦୁର ସଂଘର ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହେବ। ଏନେଇ ଆଜି ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା ଶାଖା ମୁଖ୍ୟ ଚିଦାମ୍ବିକା ଖଟୁଆ। ସେ କହିଛନ୍ତି, ଭାରତ ପାଇଁ ଏକ ଏକଜୁଟ ସଂକଳ୍ପବଦ୍ଧ ନୈତିକ ଶାସନ ନିଜର ଟ୍ରେଡ୍ ୟୁନିୟନ ଶାଖା ଭାରତୀୟ ଜନତା ମଜଦୁର ମଞ୍ଚ ସହ ମିଶି ଭାରତର ଭବିଷ୍ୟତ ପାଇଁ ଏକ ଏକଜୁଟ ଏବଂ ସମନ୍ୱିତ ସଂକଳ୍ପବଦ୍ଧ ଉପସ୍ଥାପନ କରେ। ଏହି ସଂକଳ୍ପବଦ୍ଧ ସାଂସ୍କୃତିକ ରାଷ୍ଟ୍ରବାଦ, ଆର୍ଥିକ ଲୋକତନ୍ତ୍ର ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ସର୍ବାଙ୍ଗୀନ ବିକାଶ ଉପରେ ଆଧାରିତ। ଜାତୀୟ ଏକତା, ଆର୍ଥିକ ବିକେନ୍ଦ୍ରୀକରଣ ଏବଂ ପ୍ରତି ନିଜର ପ୍ରତିବଦ୍ଧତା ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଏକ ଶକ୍ତିଶାଳୀ, ଏକତାବଦ୍ଧ ଏବଂ ସମୃଦ୍ଧ ଭାରତ ଗଢ଼ିବାର ଲକ୍ଷ୍ୟ ରଖୁଛି। ଭାରତୀୟ ଜନସଂଘର ଐତିହ୍ୟ, ଏକାମ ମାନବବାଦର ଦର୍ଶନ ଏବଂ ଅନ୍ତ୍ୟୋଦୟ ପ୍ରତି ସମର୍ପଣ ଭାରତୀୟ ଜନତା ପାର୍ଟି ଓ ଭାରତୀୟ ଜନତା ମଜଦୁର ମଞ୍ଚକୁ ସେମାନଙ୍କର ଲକ୍ଷ୍ୟ ପୂରଣରେ ନିରନ୍ତର ମାର୍ଗଦର୍ଶନ କରୁଛି। ସେମାନେ ମିଳିତ ଭାବେ ଏହା ନିଶ୍ଚିତ କରିବାକୁ କାର୍ଯ୍ୟ କରୁଛନ୍ତି ଯେ ରାଷ୍ଟ୍ର ଆଶା ଓ ପ୍ରଗତିର ପ୍ରତୀକ ହୋଇ ରହୁ, ଯେଉଁଠାରେ ପ୍ରତ୍ୟେକ ନାଗରିକ ଜାତି, ଧର୍ମ କିମ୍ବା ଆର୍ଥିକ ସ୍ଥିତିକୁ ଧ୍ୟାନ ନ ଦେଇ ରାଷ୍ଟ୍ରର ବିକାଶରେ ଅବଦାନ ଦେବା ଏବଂ ତାହାର ଲାଭ ପାଇବାର ସୁଯୋଗ ପାଇପାରିବେ। ସମସ୍ତଙ୍କ କଲ୍ୟାଣ ପ୍ରତି ଏହି ପ୍ରତିବଦ୍ଧତା ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ମଜଦୁର ମଞ୍ଚକୁ ଅନ୍ୟମାନଙ୍କଠାରୁ ପୃଥକ କରେ, ଯାହାଫଳରେ ସେମାନେ କେବଳ ରାଜନୈତିକ ସଂଗଠନ ନୁହେଁ, ବରଂ ରାଷ୍ଟ୍ର ସେବା ପାଇଁ ସମର୍ପିତ ହୋଇ ଆନ୍ଦୋଳନରେ ପରିଣତ ହୁଅନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।